ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ ଏବଂ ଗୋଟେ କୋଡ୍ ପ୍ରୋଭାଇଡ୍ କରିଛୁ, ଯାହାକି ଡିସପ୍ଲେରେ ପପଅପ୍ ହେଉଛି AVED। ଠିକ୍ ସେଇଭଳି ଭାବରେ ଏକ କୋଡ୍ ପ୍ରୋଭାଇଡ୍ କରିଛୁ, ଯାହାକି ଭିଡ଼ିଓ ମଧ୍ୟରେ ଏଇଭଳି ପପଅପ୍ ହେବ। ସେଇ କୋଡ୍ଟିକୁ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ପ୍ରଶ୍ନ ପଚରାଯାଇଛି ତାହାକୁ ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ। ଏହାଦ୍ୱାରା ଆପଣ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ, ପୋଷ୍ଟ ଯାହା ରହିଛି, ଦେଖନ୍ତୁ, "Direct recruitment for the post of scientist B in DRDO"। ଆପଣ ଦେଖିପାରୁଥିବେ। ଟୋଟାଲ ଭେକେନ୍ସି କଥା ଯଦି କହିବା, ଟୋଟାଲ ଭେକେନ୍ସି କେତୋଟି ରହିଛି ଆପଣମାନେ ଦେଖିପାରୁଥିବେ, 167, I mean 167ଟି ଭ୍ୟାକେନ୍ସି ରହିଛି। ଟୋଟାଲ ଭ୍ୟାକେନ୍ସି ଯାହା ବି ପଦବୀ ରହିଛି DRDO ତରଫରୁ। ସୋ କ'ଣ କ'ଣ ପଦବୀ ରହିଛି, କେଉଁ କେଉଁଥିରେ କେତୋଟି ପଦବୀ ରହିଛି, ଆପଣମାନେ ଜାଣିବା। ସୋ ଯାହାର କି ଷ୍ଟାର୍ଟିଂ ଡେଟ୍ ରହିଛି, ଆରମ୍ଭ ହୋଇସାରିଛି ଏବଂ କ୍ଲୋଜିଂ ଡେଟ୍, I mean ଶେଷ ତାରିଖ କେବେ ଯଦି ଜାଣିବା, ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ରହିଛି ଜୁଲାଇ 10 ତାରିଖ। ଜୁଲାଇ 10 ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଜୁଲାଇ 10 ପୂର୍ବରୁ ଆପଣ ଆବେଦନ କରି ରଖନ୍ତୁ। ଏବେ ଜାଣିବା କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି। ସୋ ଭ୍ୟାକେନ୍ସି କ'ଣ ରହିଛି ଜାଣିବା ପୂର୍ବରୁ ଦେଖନ୍ତୁ, ଏଠି ପେ ସ୍କେଲ୍ କଥା ଆମେ ଦେଖିନେବା। ପେ ସ୍କେଲ୍ କେତେ ରହିଛି, I mean ଆପଣଙ୍କର ମନ୍ଥଲି ଇନକମ୍ କେତେ ରହିଛି, ଏଥିରେ ଦରମା କେତେ? 56,100 ଟଙ୍କାରୁ ରହିଛି 80,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆପଣମାନେ ଦେଖିପାରୁଥିବେ, 56,100ରୁ 80,000 ଟଙ୍କା ପର୍ଯ୍ୟନ୍ତ ରହିଛି। ପେ ସ୍କେଲ୍ ଜାଣିଲେ। ପେ ସ୍କେଲ୍ ପରେ ଆପଣମାନଙ୍କୁ ବର୍ତ୍ତମାନ ପୋଷ୍ଟ କ'ଣ ରହିଛି ଆମେ ଜାଣିବା। ପୋଷ୍ଟ କେଉଁ କେଉଁ ପଦବୀ ରହିଛି। ପ୍ରଥମେ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ଇଲେକ୍ଟ୍ରିକାଲ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ। ଆପଣମାନେ ଏଠି ଦେଖନ୍ତୁ, ଇଲେକ୍ଟ୍ରିକାଲ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଟୋଟାଲ ଭ୍ୟାକେନ୍ସି ରହିଛି 37ଟି। ସେଥିମଧ୍ୟରୁ ଆପଣମାନଙ୍କର ରହିଛି 15ଟି ରହିଛି। ଆପଣମାନେ ଦେଖିଥିବେ, UR ଏବଂ EWS ପାଇଁ ଚାରୋଟି, OBC ପାଇଁ 10ଟି ଏବଂ SC ପାଇଁ ପାଞ୍ଚଟି ଏବଂ ST ପାଇଁ ତିନୋଟି ରହିଛି। ଆପଣମାନେ ଦେଖିପାରୁଥିବେ। ସେଥି ଆର ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣମାନଙ୍କର ଦେଖିଥିବେ, ମୋଷ୍ଟ ଆପଣ ଫାର୍ଷ୍ଟ କ୍ଲାସ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଟେକ୍ନିକାଲ ଇନ୍ ଇଲେକ୍ଟ୍ରୋନିକ୍ସ ରହିଥିବା ଦରକାର ଏବଂ ଏଇ ରିଲିଭେଣ୍ଟ ଆପଣମାନଙ୍କର ଏଇ ସବଜେକ୍ଟ ରହିଥିବା ଦରକାର, ଯାହାକି ଆପଣମାନଙ୍କୁ ଏଠି ମେନସନ୍ କରାଯାଇଛି। ଆପଣମାନେ ଦେଖିନିଅନ୍ତୁ, ଏଇଟା PDFରେ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣଙ୍କୁ PDF ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଆପଣଙ୍କ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ସେଠି ଜଏନ୍ ହେଇପାରିବେ। ସେଠି ଆପଣମାନଙ୍କୁ PDFଟି ପ୍ରୋଭାଇଡ଼ କରିଦିଆଯିବ। ଓକେ, ଏଇଟା ଗଲା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଥିଙ୍ଗ। ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଆଉ ଗୋଟେ ରହିଛି ମେକାନିକାଲ ଇଞ୍ଜିନିୟରିଂ। ଆପଣମାନେ ଦେଖିପାରୁଥିବେ, ମେକାନିକାଲ ଇଞ୍ଜିନିୟରିଂ ରହିଛି। Total vacancy, I mean total ପଦବୀ ରହିଛି 35ଟି। ସେଥିମଧ୍ୟରୁ ଆପଣମାନଙ୍କର ରହିଛି UR ପାଇଁ 14ଟି, EWS ପାଇଁ ତିନୋଟି, OBC ପାଇଁ 10ଟି, SC ପାଇଁ ପାଞ୍ଚଟି ଏବଂ ST ପାଇଁ ତିନୋଟି। କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ରହିଥିବା ଦରକାର ବ୍ୟାଚଲର୍ସ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଟେକ୍ନିକାଲ ଇନ୍ ମେକାନିକାଲ ଇଞ୍ଜିନିୟରିଂରେ ରହିଥିବା ଦରକାର। ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ରହିଥିଲେ ଏହାକୁ ଆବେଦନ କରିପାରିବେ ଏବଂ ଏଥିସହିତ ଆପଣମାନଙ୍କର ଏଇ ସବଜେକ୍ଟ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ, ନହେଲେ ଆବେଦନ କରିପାରିବେ। ଏବେ ଯିବା ଥାର୍ଡ଼, ଆପଣମାନଙ୍କୁ କ'ଣ ଆଉ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। ଥାର୍ଡ଼ରେ ଆପଣଙ୍କର ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ। ଆପଣମାନେ ଦେଖିପାରୁଥିବେ, computer science and engineering total ପଦବୀ ରହିଛି 31ଟି। ସେଥିମଧ୍ୟରୁ ଆପଣମାନେ ଏଠି ଦେଖିପାରୁଥିବେ, SC ପାଇଁ କେତୋଟି, ST ପାଇଁ କେତୋଟି, ଆପଣମାନେ ଏଠି ଦେଖିପାରିବେ। ଓକେ, ଏଥିପାଇଁ କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ରହିଥିବା ଦରକାର ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ହେଉଛି ଟେକ୍ନୋଲୋଜି ଇନ୍ କମ୍ପ୍ୟୁଟର ସାଇନ୍ସ। ଆପଣ ଦେଖିପାରୁଥିବେ, ଟେକ୍ନୋଲୋଜି ଇନ୍ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର ରହିଥିବା ଦରକାର, ତାହେଲେ ଯାଇ ଏହାକୁ ଆବେଦନ କରିପାରିବେ। ଏବଂ ଏଥିସହିତ ଆପଣମାନଙ୍କର ଏହିସବୁ ସବଜେକ୍ଟ ରହିଥିବା ଦରକାର। ଏହିସବୁ ସବଜେକ୍ଟ ନ ରହିଥିଲେ ଆପଣ ଆବେଦନ କରିପାରିବେ ନାହିଁ। ଓକେ, ଏହା ତ ଗଲା ପଦବୀ। ଏବଂ ନେକ୍ସଟ କ'ଣ ରହିଛି ଆପଣଙ୍କର ପଦବୀ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଆପଣମାନେ ଦେଖିପାରୁଥିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଟୋଟାଲ ପଦବୀ ରହିଛି ଆପଣଙ୍କର 12ଟି। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର must bachelor degree in engineering ଏବଂ ଆପଣଙ୍କର ଟେକ୍ନିକାଲ ଇଞ୍ଜିନିୟରିଂ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଟେକ୍ନିକାଲ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଥିଲେ, ଏହିସବୁ ସବଜେକ୍ଟ ରହିଥିବା ଦରକାର। ଏହିସବୁ ସବଜେକ୍ଟରେ ଆପଣ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆଉ ଗୋଟେ ରହିଛି ଆପଣମାନଙ୍କର, ଦେଖନ୍ତୁ, ମେଟେରିଆଲ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଏବଂ ମେଟାଲର୍ଜିକାଲ ଇଞ୍ଜିନିୟରିଂ ରହିଛି। ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ସେଥିରେ ରହିଛି 10ଟି। 10ଟି ଭ୍ୟାକେନ୍ସିରୁ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଫାର୍ଷ୍ଟ କ୍ଲାସ୍ ରହିଥିବା ଦରକାର ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ। ଆପଣମାନେ ଦେଖିପାରୁଥିବେ, ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ରହିଥିବା ଦରକାର କିମ୍ବା ଆପଣ technology in metallurgical for a recognise ବୋର୍ଡ଼ରୁ ଆପଣଙ୍କର ଏଇସବୁ ସାର୍ଟିଫିକେଟ୍ ରହିଥିବା ଦରକାର। ଏଥିସହିତ ଏଇ ସବଜେକ୍ଟ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଇ ସବଜେକ୍ଟ, ଯେକୌଣସି ସବଜେକ୍ଟ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ହେଉଛି ପୋଷ୍ଟ ରହିଛି ଫିଜିକ୍ସ ପାଇଁ। ଫିଜିକ୍ସ ପାଇଁ ଟୋଟାଲ ଭ୍ୟାକେନ୍ସି ରହିଛି ଆଠଟି। ଓକେ, ଫିଜିକ୍ସ ପାଇଁ ଆଠଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ରହିଥିବା ଦରକାର, ମାଷ୍ଟର ଡିଗ୍ରୀ ଇନ୍ ଫିଜିକ୍ସ ରହିଥିଲେ ଏହାକୁ ଆବେଦନ କରିପାରିବେ। ଏବଂ ଏଥିସହିତ ଆପଣମାନଙ୍କର ଏଇସବୁ ସବଜେକ୍ଟ ରହିଥିବା ଦରକାର। ଆପଣମାନେ ଦେଖିପାରୁଥିବେ, ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ଏଇସବୁ ସବଜେକ୍ଟର ଯେକୌଣସି ସବଜେକ୍ଟ ରହିଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ନେକ୍ସଟ ରହୁଛି ଆପଣଙ୍କ କେମିଷ୍ଟ୍ରି ପୋଷ୍ଟ ରହୁଛି। କେମିଷ୍ଟ୍ରି ପାଇଁ ଆପଣଙ୍କର ସାତଟି ରହିଛି ଭ୍ୟାକେନ୍ସି, ସାତଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ କଥା କହିବା ଯଦି, ମାଷ୍ଟର ଡିଗ୍ରୀ ଇନ୍ କେମିଷ୍ଟ୍ରି ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ, ମାଷ୍ଟର ଡିଗ୍ରୀ ଇନ୍ କେମିଷ୍ଟ୍ରି। ଏବଂ ଏଇ ସବଜେକ୍ଟ ରହିଥିବା ଦରକାର। ଆପଣମାନେ ଦେଖିପାରୁଥିବେ, ଏଇସବୁ ସବଜେକ୍ଟରେ ରହିଥିଲେ, ଏଇ ଯେକୌଣସି ଗୋଟେ ସବଜେକ୍ଟ ରହିଲେ ଆପଣ ଏହାକୁ ଆବେଦନ କରିପାରିବେ। କେମିକାଲ ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର ରହିଛି ଛଅଟି ପଦବୀ ଟୋଟାଲ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କଥା କହିବା ଯଦି, କେମିକାଲ ଇଞ୍ଜିନିୟରିଂରେ ଆପଣଙ୍କର ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଟେକ୍ନୋଲୋଜି ଇନ୍ କେମିକାଲ ଇଞ୍ଜିନିୟରିଂ ରହିଥିଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଟେକ୍ନୋଲୋଜିକାଲ ଇଞ୍ଜିନିୟରିଂ ରହିଥିଲେ ଏହାକୁ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କର ଯେକୌଣସି ଏଇ ସବଜେକ୍ଟ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି ଆରୋନଟିକାଲ ଇଞ୍ଜିନିୟରିଂ। ଆରୋନଟିକାଲ ଇଞ୍ଜିନିୟରିଂ ପାଇଁ ଟୋଟାଲ ଭ୍ୟାକେନ୍ସି ରହିଛି ଚାରୋଟି। କ୍ୱାଲିଫିକେସନ୍ କଥା ଯଦି କହିବା, ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଟେକ୍ନୋଲୋଜି ଇନ୍ ଆରୋନଟିକାଲ ଇଞ୍ଜିନିୟରିଂ। ଆପଣମାନେ ଦେଖିପାରୁଥିବେ, ଟେକ୍ନୋଲୋଜି ଇନ୍ ଆରୋନଟିକାଲ ଇଞ୍ଜିନିୟରିଂ ଆପଣମାନଙ୍କର ଏଠି ରହିଥିଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏଥିସହିତ ଯେକୌଣସି ଏଇ ସବଜେକ୍ଟ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ନେକ୍ସଟ ଯିବା ଆପଣଙ୍କର ମ୍ୟାଥମେଟିକ୍ସ କଥା କହିବା। ମ୍ୟାଥମେଟିକ୍ସରେ ମଧ୍ୟ ଚାରୋଟି ପଦବୀ ରହିଛି। ମ୍ୟାଥମେଟିକ୍ସରେ ଚାରୋଟି ପଦବୀ ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ମଷ୍ଟ ଆପଣ ପାସ୍ କରି ମାନେ ପାସ୍ ହୋଇଥିବା ଦରକାର କ'ଣ? Master degree in mathematics. Okay, master degree in mathematics କରିଥିବା ଦରକାର ଏବଂ ଏଥିସହିତ ଆପଣଙ୍କର ଏଇ ସବଜେକ୍ଟ ରହିଥିବା ଦରକାର। ଯେକୌଣସି ଏଇ ସବଜେକ୍ଟ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଯିବା ଆପଣଙ୍କର ରହୁଛି, ନେକ୍ସଟ ଆପଣଙ୍କର ରହୁଛି civil engineering. Okay, civil engineering କଥା କହିବା ଯଦି, ଟୋଟାଲ ଭ୍ୟାକେନ୍ସି ରହୁଛି ତିନୋଟି ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଟେକ୍ନୋଲୋଜି ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଆପଣ ଦେଖିପାରୁଥିବେ, ଟେକ୍ନୋଲୋଜି ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଏଥିରେ ଆପଣଙ୍କର ଏଇ ସବଜେକ୍ଟ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଯେକୌଣସି ଏଇ ସବଜେକ୍ଟ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ, ନଚେତ ଆପଣ ଏହାକୁ ଆବେଦନ କରିପାରିବେ ନାହିଁ। ତାପରେ ନେକ୍ସଟ ଆପଣଙ୍କର ରହୁଛି ସାଇକୋଲୋଜି। ଓକେ, ସାଇକୋଲୋଜି ପାଇଁ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ରହିଛି 10ଟି। ଓକେ, 10ଟି ଭ୍ୟାକେନ୍ସି ରହିଛି ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଫାର୍ଷ୍ଟ କ୍ଲାସ୍ ରହିଥିବା ଦରକାର ଆପଣଙ୍କୁ master degree in physics, master degree in physics ରହିଥିବା ଦରକାର। ଏଇସବୁ ସବଜେକ୍ଟ ଭିତରେ ଯେକୌଣସି ଗୋଟେ ସବଜେକ୍ଟ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ନେକ୍ସଟ ଆପଣ କ'ଣ ରହିଛି ନୋଟିଫିକେସନ୍ ଆମେ ଯିବା। ଏହାପରେ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, ୟୁଆର୍ ଏବଂ EWS candidate ମାନଙ୍କ ପାଇଁ ରହିଛି 28 ବର୍ଷ ଏବଂ OBC candidate ମାନଙ୍କ ପାଇଁ ରହିଛି 31 ବର୍ଷ ଏବଂ SC ST candidate ମାନଙ୍କ ପାଇଁ ରହିଛି 31 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଏକ୍ସଟ୍ରା ରହିଛି। ତାପରେ ହେଉଛି କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଓନ୍ଲି ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ନ୍ୟାସନାଲିଟି ଆପଣମାନେ ଦେଖିପାରୁଥିବେ, କେବଳ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଏବଂ how to apply କଥା ଯଦି କହିବା, କିଭଳି ଆପଣ ଏହାକୁ ଆବେଦନ କରିପାରିବେ, ଆପଣମାନଙ୍କୁ ମୁଁ ମଧ୍ୟ ଜଣାଇ ଦେଉଛି। ଏଠି ଦେଖନ୍ତୁ, how to apply. ଆପଣ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଇ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, https://rac.gov.in। ଏଇ ସାଇଟ୍କୁ ଆପଣମାନଙ୍କୁ ପ୍ରଥମେ ଯିବାକୁ ପଡ଼ିବ। ସେଠାରେ ଗଲା ପରେ ଆପଣ ଯାଇକି ସେଠାରେ ଆପଣ ଆବେଦନ କରିପାରିବେ। ଆବେଦନ ପରେ ଆପଣମାନଙ୍କୁ ଗୋଟେ ଲକ୍ କରିବାକୁ ପଡ଼ିବ। ଲକ୍ ପରେ ଆପଣମାନଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ମିଳିଯିବ, ଲକ୍ର ପ୍ରିଣ୍ଟ ଆଉଟ୍। ଏହାକୁ ରଖିଲେ ଆପଣମାନଙ୍କ ସବମିଟ୍ ହେଲା ବୋଲି, ଆପ୍ଲିକେସନଟି ଟୋଟାଲି ସବମିଟ୍ ହେଲା ବୋଲି ଜଣାପଡ଼ିବ। ଯଦି ଆପଣ ଆପ୍ଲିକେସନକୁ ଲକ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଏଇଟା ଆପ୍ଲିକେବଲ୍ ହେବନି, ସେଇଟା ଆପ୍ରୁଭ୍ କରାଯିବ ନାହିଁ। ତେଣୁ ପ୍ରଥମେ ଆପଣ ଆବେଦନ କରିସାରିବା ପରେ ଲକ୍ କରିନେବେ। ଏହାପରେ ଆମେ ଜାଣିବା କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଆବେଦନ କରିବା ପାଇଁ, କେଉଁ ସବୁ ଡକୁମେଣ୍ଟ ଦରକାର। ପ୍ରଥମତଃ ଆପଣଙ୍କର ହେଉଛି ସାର୍ଟିଫିକେଟ୍। ଆପଣ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ରଖିଥିବା ଦରକାର। Matric certificate, high school certificate, ସବୁକିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ସବୁକିଛି ରଖିବାର ଅଛି। ତାକୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି ଆବେଦନ ସମୟରେ। ଏଥିସହିତ ଆପଣମାନଙ୍କର ଗୋଟେ ହେଉଛି ରହୁଛି ପାସପୋର୍ଟ ସାଇଜ୍ ଫଟୋ। ଫଟୋର ସାଇଜ୍ ରହିଛି 30 କେବି ରହିଥିବା ଦରକାର। 30 କେବିରେ ଆପଣମାନଙ୍କୁ ଏହାକୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଏଥିସହିତ ଆପଣମାନଙ୍କର ରହିଛି scan copy of candidate signature, I mean ଆପଣଙ୍କର ସିଗ୍ନେଚର୍ ସ୍କାନ୍ କପି ଏହାକୁ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ ଆବେଦନ ସମୟରେ। ଓକେ, ତାପରେ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଆପଣମାନେ ଦେଖିପାରୁଥିବେ UR, EWS and OBC candidate ମାନଙ୍କ ପାଇଁ ରହିଛି 100 ଟଙ୍କା, ଯାହାକି ଦେଖିପାରୁଥିବେ 100 ଟଙ୍କା। ଏବଂ SC, ST, PWD candidate ମାନଙ୍କ ପାଇଁ କୌଣସି ଫିସ୍ ରହିନାହିଁ। ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ଅନଲାଇନ୍ରେ ହିଁ ଦେବାକୁ ପଡ଼ିବ। ଆପଣମାନେ ଅନଲାଇନ୍ରେ ଆପ୍ଲିକେସନ୍ ଫିସ୍କୁ ପେମେଣ୍ଟ କରିବେ। ଯେଉଁମାନଙ୍କର ରହିଛି EWS and OBC, UR candidate ମାନେ 100 ଟଙ୍କା ଆପଣ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ବହୁତ କିଛି ଇନଫର୍ମେସନ୍ ମଧ୍ୟ ରହିଛି, ସବୁକିଛି ଜଣାଇବା ସମ୍ଭବପର ନୁହେଁ, କାହିଁକିନା ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ଆମେ ଏହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଜଣାଇ ଦେଇଦେଇଛୁ। ଏହାର PDFର ଲିଙ୍କ୍ ଆପଣମାନେ ସେଠାରେ ଡାଉନଲୋଡ଼୍ କରିପାରିବେ ଏବଂ ଏଥିସହିତ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଥିରେ ଆମେ ଆପଣମାନଙ୍କୁ PDF provide କରିଦେଇଛୁ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching this video.